ଯେହେତୁ ପାର୍ଟ ୱାନ୍ର ଅନୁଭବ ଭାଇ ଥିଲେ, obviously he is the superstar of our industry. ଯେତେବେଳେ କିଛି ଗୋଟେ ଚେଞ୍ଜ ହୁଏ ନା, ତ ଲୋକଙ୍କୁ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଥାଏ। ମୋର ତ ପ୍ରଥମ ସିନେମା I love ଟୁରୁ ହିଁ ତିନିଟା ପାଖାପାଖି ସେଡ୍ସ ମୋତେ ପ୍ଲେ କରିବାକୁ ପଡ଼ିଥିଲା। ସୋ ହିରୋର ମନୋବୃତ୍ତିଟା ସବୁବେଳେ ଏମିତି ଥିବା ଦରକାର, ଯେତେବେଳେ ଆପଣଙ୍କୁ ଗୋଟେ ଚାନ୍ସ ମିଳୁଛି, ଗ୍ରାବ୍ ଇଟ୍।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତା, ଯିଏକି ନିକଟ ଅତୀତରେ I love you two film କରିଥିଲେ। ବହୁ ବାଦ ବିବାଦ ଲାଗିଥିଲା, କମ୍ ସିନେମା ହଲ୍ ମିଳିଥିଲା, ତଥାପି ସେ ନିଜର ପରାକାଷ୍ଠା ଦେଖାଇ ପାରିଥିଲେ ଏବଂ ଦର୍ଶକଙ୍କ ମନରେ ସେ ଆଜି ବି ରହିଯାଇଛନ୍ତି ଏବଂ ଦର୍ଶକ ଏବେ ବି ତାଙ୍କୁ କହୁଛନ୍ତି ଯେ ପରବର୍ତ୍ତୀ ସିନେମା ତାଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଦର୍ଶକମାନେ ଆଜି ବି ଅପେକ୍ଷା କରିଛନ୍ତି। ତ ସିଏ ଆଜି ଆମ ସହିତ ଅଛନ୍ତି, କାରଣ ଜଣେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ବସନ୍ତ ନାୟକଙ୍କ 88ତମ ଜନ୍ମବାର୍ଷିକ ଉତ୍ସବ ଯେଉଁଟାକି ମହାସମାରୋହରେ ପାଳିତ କରାଯାଇଛି, ଆଜି ସେ ସମାରୋହରେ ଯୋଗ ଦେଇଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଆଦିତ୍ୟ ଭାଇ। ଭାଇ, ଆପଣଙ୍କୁ ପିପିଲଡ଼କୁ ସ୍ୱାଗତ କରୁଛି।
Thank you, thank you very much. ଆମର ସବୁ ଅଡ଼ିଏନ୍ସମାନଙ୍କୁ ମୋର ନ୍ୟୁ ଇୟର୍ର ଶୁଭକାମନା। ଆସିନଥିଲି ନ୍ୟୁ ଇୟର୍ ପରେ ଅଡ଼ିଏନ୍ସଙ୍କ ସାମ୍ନାକୁ। Happy new year to all. ଆଉ ଆଜି ବସନ୍ତ ନାୟକଙ୍କର ଜନ୍ମବାର୍ଷିକୀ, ପ୍ରତ୍ୟେକ ବର୍ଷ ଅଙ୍କଲ ଏଇଟା ପାଳୁଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ we know him as the show man of Ollywood, ତାଙ୍କଠୁ ହିଁ ବିଜନେସ୍ ଆରମ୍ଭ ହେଇଥିଲା ଅଲିଉଡ଼ରେ ବୋଲି ମୁଁ ଶୁଣି ଆସିଛି ସବୁବେଳେ। ଗୋଟେ ନୂଆ ଧାରା ଆରମ୍ଭ ହେଇଥିଲା ସିନେମାରେ, golden era of Odia cinema. So thanks to uncle, ପ୍ରତ୍ୟେକ ବର୍ଷ ପାଳୁଛନ୍ତି।
ଆଜ୍ଞା, ବସନ୍ତ ନାୟକ ହୁଅନ୍ତୁ, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଏ ଆଜି ସୁପରଷ୍ଟାର। ଯେମିତି ସଞ୍ଜୟ ନାୟକ ମଧ୍ୟ ଅନୁଭବଙ୍କୁ କରିଥିଲେ, ଅରିନ୍ଦମଙ୍କୁ କରିଥିଲେ, ସମସ୍ତେ ଆଜି ସୁପରଷ୍ଟାର ଅଛନ୍ତି। ଆପଣ ଯେତେବେଳେ ସେ ସୁଯୋଗଟି ମିଳିଲା I love two ଆପଣ କରିବେ, କେତେ ଏକ୍ସପିରିଏନ୍ସ ଥିଲା, ଆପଣ କେତେ ଏକ୍ସାଇଟେଡ଼ ଥିଲେ ଏବଂ କ'ଣ ଆଶାବାଦୀ ଆପଣ ଥିଲେ?
ବହୁତ ଏକ୍ସାଇଟେଡ଼ ଥିଲି। ସୁଟ୍ ଆମେ ବହୁତ ଜୋସ୍ର ସହିତ କରିଥିଲୁ, ଯେହେତୁ I love ଟୁରେ ସବୁ କିଛି ଅଛି, ବାହାର ଲୋକେସନରେ ବହୁତ ଦିନ ସୁଟ୍ ହେଇଛି, ଆକ୍ସନ୍ ସିନ୍ସ ଅଛି, ବହୁତ ପରିଶ୍ରମ କରିଥିଲୁ ଏବଂ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଯେହେତୁ ପୁରା ଟିମ୍ଟି, ମୋ ଦୁଇ ଭାଇ ପ୍ରେମ ଭାଇ, ରାହୁଲ ଭାଇ, ତାଙ୍କ ଦୁଇ ପୁଅ, ଅଙ୍କଲ ଆଣ୍ଟି ସବୁବେଳେ ବାପା ମା ଭଳିଆ ବିହେଭ୍ କରିଛନ୍ତି ମୋ ସାଙ୍ଗରେ। ଯେହେତୁ ପୁରା ଫ୍ୟାମିଲି ଭଳିଆ ଆମେ ସୁଟ୍ କରୁଥିଲୁ, ବହୁତ ଭଲ ଆଟମୋସ୍ଫିୟରରେ ପିକ୍ଚରଟି ସୁଟ୍ ହେଇଥିଲା ଏବଂ ଯେତିକି ଅଡ଼ିଏନ୍ସ ଦେଖିଛନ୍ତି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ଯେମିତି ଆପଣ କହିଲେ, ଅଡ଼ିଏନ୍ସ ମାନେ ୱେଟ୍ କରିଛନ୍ତି ଆଗାମୀ ସିନେମାକୁ, ମୋର ହଉ ଅଙ୍କଲଙ୍କର ହଉ, ସେଇଟା ଆମର ସୌଭାଗ୍ୟ ଆଜ୍ଞା। ଏବେ ଗୋଟେ ଫେଜ୍ ଏମିତି ଯେମିତି ଓଡ଼ିଆ ସିନେମା ବହୁତ ବେଶୀ ଚାଲୁନି, ତଥାପି ଲୋକ ୱେଟ୍ କରୁଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ।
ଟୁଟୁ ଭାଇଙ୍କୁ ଯେତେବେଳେ ଆମେ ପଚାରିଥିଲୁ କ'ଣ ଏକ୍ସପେରିମେଣ୍ଟ କଲେ, ଟୁଟୁ ଭାଇ କହିଲେ ଏମିତି ଜଣେ ହିରୋ ଯିଏକି କଥାରେ ଅଛି ଯଦି ଦୃଢ଼ ମନୋବଳ ଦୃଢ଼ ଇଚ୍ଛା ଶକ୍ତି ଥିବ ବାଟ ଓଗାଳି ପାରିବେନି ସମସ୍ୟା। ତ ଆପଣ ୱେଟ୍କୁ ନେଇ ଗୋଟେ ଏତେ 140 କେଜି ୱେଟ୍ ଥିଲା, ତ କେମିତି କ'ଣ ରିଡ୍ୟୁସ୍ କଲେ ଏବଂ ସେଟା ଆପଣ ଦୃଢ଼ ଇଚ୍ଛା ଶକ୍ତି ଥିଲା ନା କ'ଣ କେମିତି ସମ୍ଭବ ହୋଇପାରିଲା?
150 କେଜି ଥିଲା, 140 ନଥିଲା, 148 ପାଖାପାଖି ଥିଲା। ମୋ ଭାଇ ତ ରାହୁଲ ଭାଇ, ସିଏ ବି ଜଣେ ମୋ ସାଙ୍ଗେ ଜିମ୍ ଯାଉଥିଲେ, ସୋ ସେ ଦେଖିଛନ୍ତି। ମୁଁ ଆଉ ବେଟର୍ କ'ଣ କହିବି, ଅଡ଼ିଏନ୍ସ ବି ଦେଖିଛନ୍ତି, ପୋଷ୍ଟ ବି କରିଛି ମୁଁ। ସୋ ଦୃଢ଼ ମନୋବଳ ଥିଲା, ସମସ୍ତଙ୍କ ସପୋର୍ଟ ଥିଲା, ସମସ୍ତେ ସପୋର୍ଟ କରିଥିଲେ। କାହିଁକିନା ୱେଟ୍ ଲସ୍ରେ ସବୁଠୁ କଷ୍ଟ ଡାଏଟ୍ଟା ଥାଏ। ସୋ ପୁରା ଫ୍ୟାମିଲି, ମୋ ଦୁଇ ଫ୍ୟାମିଲି ଯାକ ମୋତେ ସପୋର୍ଟ କରିଥିଲେ। ସେ ସପୋର୍ଟ ବିନା ପସିବଲ୍ ହେଇପାରିନଥାନ୍ତା ଏବଂ ବହୁତ ଆଶାବାଦୀ ଥିଲୁ, ଏକ୍ସାଇଟେଡ଼ ଥିଲୁ, ଯେହେତୁ ଆମେ ସମସ୍ତେ ୟଙ୍ଗ ଏଜ୍ର, ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ ରହିବ ଏତେ ବଡ଼ ସିନେମା ଦେଖିକି। ସେଇ ମନୋବଳରେ ସବୁ କିଛି କରିଥିଲି।
ଆଜ୍ଞା, ଗୋଟେ ବସନ୍ତ ନାୟକଙ୍କ ସୁପୁତ୍ର ଟୁଟୁ ନାୟକ ଯିଏକି ବାପାଙ୍କର ଯେଉଁ ଜନ୍ମବାର୍ଷିକ ଏମିତି ପାଳନ କରୁଛନ୍ତି, ଉତ୍ତମ ମହାନ୍ତିଙ୍କୁ ମିଳୁଥିଲା ସମ୍ମାନ, ବର୍ତ୍ତମାନ ପାଇଁ ଜୟରାମ ସାମଲ ପାଉଛନ୍ତି ସେ ତାଙ୍କ ବସନ୍ତ ନାୟକଙ୍କ ସମ୍ମାନ, ତାକୁ ନେଇ କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି, ଯେହେତୁ ଜୟରାମ ସାମଲ, ମୁଁ ତ ତାଙ୍କ ସହିତ କେବେ ଡାଇରେକ୍ଟ କଣ୍ଟାକ୍ଟରେ ଆସିବାର ସୁଯୋଗ ପାଇନି, ଯେହେତୁ ବୟସରେ ବହୁତ ସାନ ହେବି, କିନ୍ତୁ ଛୋଟବେଳଠୁ ତାଙ୍କ ସିନେମା ଦେଖିଛି ଟିଭିରେ। ଲେଜେଣ୍ଡାରୀ କମେଡ଼ିଆନ୍, ଯେମିତି ତେଲୁଗୁରେ ବ୍ରହ୍ମାନନ୍ଦମ କହିପାରିବା ଆମେ, ସେଇଭଳିଆ ସେ ଜଣେ ଲେଜେଣ୍ଡାରୀ କମେଡ଼ିଆନ୍। ଏତେ ଦିନ ପରେ ରେକଗ୍ନିସନ୍ ପାଉଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଉଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କୁ ଅନେଇ ବସିଛନ୍ତି ଯୁବପିଢ଼ି, କେବେ ଆଦିତ୍ୟ ଭାଇ ପୁଣି ଆସିବେ, ଆଉ ଗୋଟେ ଲଭ୍ ଷ୍ଟୋରି ଭେଟି ଦେବେ, କେବେ ଆପଣ ଆସିବେ, ତାଙ୍କ ପ୍ରତୀକ୍ଷା କେବେ ଅନ୍ତ ଘଟିବ?
ଏଇ ବର୍ଷ ଆସିବି ବୋଲି ତ ଏପର୍ଯ୍ୟନ୍ତ ଭାବୁଛି। 2025ରେ ନିଶ୍ଚିତ ଭାବରେ ଅପ୍ ଟୁ ଡେଟ୍ କଣ୍ଟେଣ୍ଟ ଯେମିତି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି। ଅଫର୍ ତ ଅଙ୍କଲଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳିଛି ବହୁତ ଗୁଡ଼ା I love two cinema ପରେ, କିନ୍ତୁ ଚୁଜି ହେବାକୁ ପଡ଼ୁଛି, ଯେହେତୁ ଏବେ ସବୁ ସିନେମା ଆଉ ବକ୍ସ ଅଫିସରେ ଚାଲୁନି। ଅପ୍ ଟୁ ଡେଟ୍ କଣ୍ଟେଣ୍ଟ, ଆଜିକା କଣ୍ଟେଣ୍ଟ ଧରିକି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବେ।
ଆଜ୍ଞା ଭାଇ, ଗୋଟେ ହିରୋ ଜଣେ ହେବା ପାଇଁ କ'ଣ ଆବଶ୍ୟକ? ଗୋଟେ ହିରୋ ହେବା ପାଇଁ କ'ଣ କ୍ୱାଲିଟି ଦରକାର? ଭଲ ହ୍ୟାଣ୍ଡସମ୍ ହେଇଥିବା ଦରକାର ନା ଭଲ ଡାଇଲଗ୍ ଡେଲିଭରି ଦରକାର? ଗୋଟେ ହିରୋ ପାଇଁ ଆପଣଙ୍କ ବାକ୍ୟରେ ହିରୋର ଡେଫିନେସନ୍ କ'ଣ, ହିରୋର ସଂଜ୍ଞା କ'ଣ?
ଫର୍ଷ୍ଟ କଥା, ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇଥିବା ଦରକାର, କାହିଁକିନା ସବୁ ଫିଲ୍ମରେ ଯେ ଗୋଟାଏ ପ୍ରକାର ରୋଲ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଥିବ ତାର କିଛି ମାନେ ନାହିଁ। ବହୁତ ସେଡ୍ସ ଥାଏ। ମୋର ତ ପ୍ରଥମ ସିନେମା I love ଟୁରୁ ହିଁ ତିନିଟା ପାଖାପାଖି ସେଡ୍ସ ମୋତେ ପ୍ଲେ କରିବାକୁ ପଡ଼ିଥିଲା।
ସୋ ହିରୋର ମନୋବୃତ୍ତିଟା ସବୁବେଳେ ଏମିତି ଥିବା ଦରକାର, ଯେତେବେଳେ ଆପଣଙ୍କୁ ଗୋଟେ ଚାନ୍ସ ମିଳୁଛି, ଗ୍ରାବ୍ ଇଟ୍। ସବୁବେଳେ ସବୁ ଜିନିଷ ପାଇଁ ରେଡ଼ି ଥିବା ଦରକାର। ସେଇ ମନୋବଳ ଥିଲେ ଚେହେରା ତ ଆଜ୍ଞା ସବୁବେଳେ ସମସ୍ତଙ୍କ ପ୍ରଥମରୁ ବହୁତ ଭଲ ନଥାଏ, ତିଆରି କରିପାରିବେ ସେ ଜିନିଷଟିକୁ, କିନ୍ତୁ ଆର୍ଟିଷ୍ଟ ବହୁତ ଭଲ ହେଇଥିବା ଦରକାର, ଫାର୍ଷ୍ଟ କଥା।
ସଞ୍ଜୟ ନାୟକ ବହୁତ ଟୁଟୁ ନାୟକ କହିଛନ୍ତି, ଆଦିତ୍ୟ ମୋର ଆଉ ଗୋଟେ ପୁଅ, ଆପଣଙ୍କୁ ପୁଅର ଦର୍ଜା ଦେଇଛନ୍ତି, ତ ଆପଣ ତାଙ୍କୁ କ'ଣ ଦର୍ଜା ଦିଅନ୍ତି?
ଅବଭିୟସଲି ମୋ ବାପା, କାହିଁକି ନା ମୋତେ ଜନ୍ମ ଦେଇଥିବା ବାପା ଜଣେ, ମୋତେ କର୍ମ ଦେଇଥିବା ବାପା ଜଣେ। ମୁଁ ସବୁବେଳେ କୁହେ, ମୁଁ କେହି ବି ନଥିଲି, ଆଜି ମୋତେ ଯେତିକି ବି ଲୋକ ଆଜ୍ଞା ଚିହ୍ନୁଛନ୍ତି, ତାଙ୍କରି ପାଇଁ ହିଁ ଚିହ୍ନୁଛନ୍ତି। ଯେହେତୁ ସିନେମାଟି କଣ୍ଟ୍ରୋଭର୍ସି ହଉ କିମ୍ବା ଚାଲୁ କି ଯାହା, ସେଟା ଆପଣମାନେ ଡିସାଇଡ଼୍ କରିବେ। ବହୁତ ଲୋକ ଜାଣିଛନ୍ତି ସେ ସିନେମା ବିଷୟରେ, ଯାହାକି ଆଜିକାଲି ଓଡ଼ିଆ ସିନେମା ବହୁତ ଏମିତି ଲାଗୁଛି, ହଲ୍ରେ ପଳାଉଛି ଆଜ୍ଞା, ଲୋକ ଜାଣିପାରୁନାହାନ୍ତି, ବହୁତ ଦୁଃଖର କଥା। କିନ୍ତୁ ସେ ସିନେମା ବିଷୟରେ ସମସ୍ତେ ଜାଣିଛନ୍ତି, that's a blessing for me. ଯେତିକି ଜଣ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ମୋତେ ନେଇକି ଏତେ ଭଲ ସିନେମାଟେ ଭାବିଛନ୍ତି, ବନେଇଛନ୍ତି, I am very thankful. ଆଉ ଅବଭିୟସଲି ସେ ମୋ ବାପା ରିଲେସନ୍ରେ ହିଁ ହେବେ ମୋ ସାଙ୍ଗରେ।
ଆଜ୍ଞା, ଏବେ ନିକଟ ଅତୀତରେ ଗୋଟେ ପିକ୍ଚର ୱାଇଫ୍ ଆସିଥିଲା। ମୁଁ ବହୁତ ହିରୋ ହିରୋଇନଙ୍କୁ ପଚାରିଥିଲି ଯେ ନୂଆ ପିଢ଼ିର ଭଲ ଅଭିନେତା କିଏ? ମ୍ୟାକ୍ସିମମ୍ ଷ୍ଟାର ଆପଣଙ୍କ ନାଁ କହିଥିଲେ, ରାଜରାଜେଶଙ୍କ ନାଁ କହିଥିଲେ। ତାକୁ ନେଇ କ'ଣ ଆପଣ କହିବେ?
ମୁଁ ତ ଆଜ୍ଞା ଦେଖିନି ସେ ଜିନିଷଟି। Thank you ସମସ୍ତଙ୍କୁ, ମୋତେ ଭାବୁଛନ୍ତି ଯେ ଗୋଟେ ଆଗକୁ ଯାଇକି କିଛି କରିପାରିବ, ଗୋଟେ ଭଲ ଆର୍ଟିଷ୍ଟ। ସେଥିପାଇଁ ମୁଁ ଆଜ୍ଞା ମୋର 100% ସବୁବେଳେ ଦିଏ, ସବୁ ସଟ୍ରେ ଯେତେ କରିପାରିବି କରେ। ଯେହେତୁ ମୋର ଏକ୍ସପିରିଏନ୍ସ ବେଶୀ କିଛି ନାହିଁ, ମୁଁ ଖାଲି ଷ୍ଟେଜ୍ରେ ଯାହା କରିଥିଲି, ବାକି ତାପରେ ସିନେମା ଡାଇରେକ୍ଟ କଲି। ତ କ୍ୟାମେରା ଫେସିଂ ମୋର ଫର୍ଷ୍ଟ ଟାଇମ୍ ଥିଲା। ମୁଁ ନିଜର 100% ଦେଇଛି। ଯଦି ଲୋକଙ୍କୁ ଭଲ ଲାଗିଛି, thank you all, ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆଗକୁ ଏମିତି ଦେଇ ଚାଲିବେ ବୋଲି ମଧ୍ୟ ମୁଁ ଆଶାବାଦୀ ଅଛି।
ଶେଷ କ୍ୱେଶ୍ଚିନ୍ ଭାଇ, I love you two ଯେତେବେଳେ ଆପଣ କଲେ, କେଉଁ ସ୍ମୃତି ଆପଣଙ୍କର ରହିଯାଇଛି, ଆପଣ ଏବେ ବି ରିକଲ୍ କରୁଛନ୍ତି, ଆପଣ କେବେ ତାକୁ ଭୁଲି ପାରିବେ ନାହିଁ, ପୁରା ଅବିସ୍ମରଣୀୟ ସ୍ମୃତି କ'ଣ ରହିଯାଇଛି ଆପଣଙ୍କ I love you ଟୁରେ?
ସୁଟ୍ ସିନ୍ସ ଅପେକ୍ଷା ବେଶୀ ହେଲା ଆମେ ପୁରା ଫ୍ୟାମିଲି ଆଟମୋସ୍ଫିୟରରେ ଯେଉଁ ବନଉଥିଲୁ ସିନେମାଟି, ତାର ବହୁତ ଗୁଡ଼ିଏ ସ୍ମୃତି ଅଛି। ଆକ୍ସନ୍ ସିନ୍ରେ ମୁଁ ଇଞ୍ଜୁର୍ଡ଼ ହେବାର ସ୍ମୃତି ଅଛି ମୋର। ଯେହେତୁ ଡ୍ୟାନ୍ସ ବେଳେ, ଗୀତ ବେଳେ, ଫର୍ଷ୍ଟ ଗୀତ ମିତର ମିତ ସୁଟ୍ ହେଇଥିଲା, ମୁଁ ନର୍ଭସ୍ ହେଇଥିଲି, ସେ ସ୍ମୃତି ଗୁଡ଼ିଏ ବହୁତ ଗୁଡ଼ିଏ ଅଛି। ଏବଂ କିନ୍ତୁ ସବୁବେଳେ ମୋର ପୁରା ଦି ଫ୍ୟାମିଲି ଯାକ ଆଜ୍ଞା ଥାଆନ୍ତି ସେଇଥିରେ। ମୋ ନିଜ ଫ୍ୟାମିଲି ସବୁବେଳେ ନଥାଏ। ଅଙ୍କଲ, ଆଣ୍ଟି, ପ୍ରେମ ଭାଇ, ରାହୁଲ ଭାଇ, they are also family to me. ସେମାନେ ସବୁବେଳେ ଥାଆନ୍ତି, ମୋତେ କମ୍ଫର୍ଟେବୁଲ୍ ଫିଲ୍ କରାନ୍ତି। ବହୁତ କମ୍ଫର୍ଟେବଲି, ବହୁତ ମଜାମସ୍ତି କରିକି ସୁଟ୍ କରିଛୁ। ବହୁତ ଗୁଡ଼ିଏ ସ୍ମୃତି ଅଛି ଆଜ୍ଞା।
ଆଜ୍ଞା, ତ ବିବାଦ ଲାଗିଲା I love you ଟୁକୁ ନେଇ ଯେ ଏମିତି ହେଇଛି, ସେମିତି ହେଇଛି, ବହୁତ ହଲ୍ କମ୍ ମିଳିଲା। ତାପରେ ଆପଣଙ୍କର କିଛି ମାନେ ମନ ଭିତରେ କିଛି ରାଗ ଆସିଥିଲା କି?
ନାଇଁ, ରାଗ ଆସିନି। ଯଦି ମୋତେ ସବୁବେଳେ ଲାଗେ, ଯେତେବେଳେ ଗୋଟେ ଚେଞ୍ଜ ହୁଏ କିଛି ଗୋଟେ, ଯେହେତୁ ପାର୍ଟ ୱାନ୍ର ଅନୁଭବ ଭାଇ ଥିଲେ, obviously he is the superstar of our industry. ଯେତେବେଳେ କିଛି ଗୋଟେ ଚେଞ୍ଜ ହୁଏ ନା, ତ ଲୋକଙ୍କୁ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ଯେତିକି ଲୋକ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମୁଁ ଆଶାବାଦୀ ଆଗକୁ ମଧ୍ୟ ଏମିତି ଆଶୀର୍ବାଦ ମିଳୁଥିବ, ଭଲ ପାଇବା ମିଳୁଥିବ ଏବଂ ଆପଣମାନଙ୍କୁ କେବେ ନିରାଶ କରିବିନି। ନିଜର 100% ସବୁବେଳେ ଦେଉଥିବି। ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ, ସେ ପର୍ଦ୍ଦାକୁ ଫେରି ଆସିବି।
ଆପଣଙ୍କର ଶ୍ରେଷ୍ଠ କାହାକୁ ଅଭିନେତାକୁ ଭଲ ଲାଗେ, ଆପଣ ଭାବିଥିବେ ତାଙ୍କ ଅଭିନୟ ଦେଖି ମୁଁ ବି ସେଭଳିଆ ଗୋଟେ ଅଭିନେତା ହେବି, ଆପଣଙ୍କର ଶ୍ରେଷ୍ଠ ଅଭିନୟ ପ୍ରିୟ ଅଭିନେତା କିଏ?
ଆଜ୍ଞା, ଶ୍ରେଷ୍ଠ ମାନେ ଆମ ଇଣ୍ଡଷ୍ଟ୍ରିର ନା?
ଓଲିଉଡ଼ ଇଣ୍ଡଷ୍ଟ୍ରିର।
ଅଲିଉଡ଼ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ନନ୍ଦ ମୋତେ ବହୁତ ଭଲ ଲାଗନ୍ତି। ଉତ୍ତମ ମହାନ୍ତି ବି ବହୁତ ଭଲ ଲାଗନ୍ତି। ବଟ୍ ଫର୍ଷ୍ଟ ମୁଁ ଯେବେ ଛୋଟ ଥିଲି, ଯେହେତୁ ଘରେ ଓଡ଼ିଆ ଚ୍ୟାନେଲ୍ ଲଗେଇଲା ମାନେ ପ୍ରଶାନ୍ତ ନନ୍ଦ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ବେଶୀ ଫିଲ୍ମ ଦେଇଥାଏ, ତ ତାଙ୍କୁ ହିଁ ଦେଖି ଦେଖି ବଡ଼ ହେଇଛି। ଯଦି ଦେଖି ଦେଖି ଯାହା ବି ଶିଖିଛି, ସେଇମାନଙ୍କଠୁ ଶିଖିଛି ଆଜ୍ଞା।
ଆଜ୍ଞା ଭାଇ, ଆପଣ ସବୁବେଳେ ଆପଣ ଫ୍ୟାନ୍ ମାନଙ୍କୁ ଆପଣଙ୍କ ଜାନ୍ କୁହନ୍ତି, ଆପଣଙ୍କ ଜାନ୍କୁ ନୂଆବର୍ଷର ୱିଶ ଟିକେ ବାର୍ତ୍ତା ଦେଇ ଦିଅନ୍ତୁ।
Happy New Year to all. ଯେହେତୁ ନ୍ୟୁ ଇୟର୍ ପରଠୁ କ୍ୟାମେରା ସାମ୍ନାକୁ ଆସିବାକୁ ମୌକା ପାଇନଥିଲି, ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ପୁଣି ଗୋଟେ ଅପ୍ ଟୁ ଡେଟ୍ କଣ୍ଟେଣ୍ଟ ଧରିକି, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ସିନେମା କରିକି, ନିଜର 100% ଦେଇକି ବହୁତ ଜଲ୍ଦି ପୁଣି ଆପଣ ସମସ୍ତଙ୍କ ସାମ୍ନାକୁ ଆସିଯିବି। ଜୟ ଜଗନ୍ନାଥ, ନମସ୍କାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।